ନ୍ୟୁଡ୍ କଲ୍, ହାଣ୍ଡିଆ, ଆକାଉଣ୍ଟ ଗୋଲ। ସାଇବର ଲୁଟେରାଙ୍କ ଟାର୍ଗେଟରେ ଯୁବ ଓ ବରିଷ୍ଠ। ପ୍ରଥମେ ନ୍ୟୁଡ୍ କଲ୍ ଆଉ ତାପରେ ବ୍ଲାକମେଲିଂ। ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। କେଉଁଠି ହାଣ୍ଡିଆ ନିଶା ଦେଇ ଲୁଟ୍ ତ ଆଉ କେଉଁଠି ନ୍ୟୁଡ୍ କଲ୍। ଆପଣଙ୍କୁ ଆସୁଛି କି ଭିଡ଼ିଓ କଲ୍? ତେବେ ହୋଇଯାଆନ୍ତୁ ସାବଧାନ। ହୁଏତ ଏହି କଲ୍ ଆପଣଙ୍କ ଆକାଉଣ୍ଟକୁ କରିଦେଇପାରେ ଗୋଲ। ମାତିଛନ୍ତି ସାଇବର ଲୁଟେରା ଆଉ ଆପଣ ହୋଇପାରନ୍ତି ବ୍ଲାକମେଲର ଶିକାର। ସାଇବର ଲୁଟେରାଙ୍କ ଲୁଟର ଫଣ୍ଡା। କେତେବେଳେ ନ୍ୟୁଡ୍ କଲ୍ କରୁଛନ୍ତି, ଆଉ କେତେବେଳେ ହାଣ୍ଡିଆ ଦେଇ ଚୂନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ଆଉ କେତେବେଳେ ଇନଭେଷ୍ଟମେଣ୍ଟର ଥୋପ ମଧ୍ୟ ଦେଖାଉଛନ୍ତି। ସାଇବର ଲୁଟେରାଙ୍କ ଏପରି ଭିନ୍ନ ଭିନ୍ନ ତରିକା ଏବେ ଚିନ୍ତାର କାରଣ ପାଲଟିଛି। ଆଉ ସାଇବର ଲୁଟେରାଙ୍କ ପ୍ଲାନ୍ ଭିତରେ ଯିଏ ଏଣ୍ଟ୍ରି କଲା, ତାର ଆକାଉଣ୍ଟ ହୋଇଯାଉଛି ଗୋଲ। କେବଳ ରାଜଧାନୀ ଭୁବନେଶ୍ୱରରେ ଗତ 6 ମାସରେ 37 କୋଟି ଠକେଇ ଅଭିଯୋଗ ଆସିଛି। ଏସବୁ ମଧ୍ୟରେ ଠକଙ୍କ ନୂଆ ପ୍ଲାନ୍ ଏବେ ମୁଣ୍ଡ ବଥାର କାରଣ ପାଲଟିଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ହାଣ୍ଡିଆ ଦେଇ ଲୁଟ୍ ହେଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ଖବର ଉପରେ। କିପରି ସଚେତନତା ନଥିବା କାରଣରୁ ଫସି ଯାଇଛନ୍ତି ମୟୂରଭଞ୍ଜର ରାଜେନ୍ଦ୍ର ସିଂ। ବାଲେଶ୍ୱର ଅଞ୍ଚଳର ସାଇବର ଠକ ଲିକୁ ଯୋଗାଯୋଗରେ ଆସି ଖୋଲିଥିଲେ ମ୍ୟୁଲ୍ ଆକାଉଣ୍ଟ। ପରେ ସେହି ଆକାଉଣ୍ଟ ମାଧ୍ୟମରେ ହୋଇଥିଲା 15 ଲକ୍ଷର ଠକେଇ। ଓଡ଼ିଶା ସମେତ ଗୁଜୁରାଟ, ଆସାମ ଓ କଲିକତାରୁ ଉଠିଥିଲା ଠକେଇ ଟଙ୍କା। 2025ରେ ଖଣ୍ଡଗିରିର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଠକାମିର ଶିକାର ନେଇ ଆସିଥିଲା ବଡ଼ ଅଭିଯୋଗ। ପରେ ତଦନ୍ତ କରି ସାଇବର ପୋଲିସ ପହଞ୍ଚିଥିଲା ରାଜେନ୍ଦ୍ରଙ୍କ ଏହି ମ୍ୟୁଲ୍ ଆକାଉଣ୍ଟ ପାଖରେ। ଏଭଳି ଅନେକ ମ୍ୟୁଲ୍ ଆକାଉଣ୍ଟ କରି ଅନେକ ଅପରାଧ କରିଛନ୍ତି ସାଇବର ଠକ। ରାଜେନ୍ଦ୍ରଙ୍କୁ ଗିରଫ ପରେ ଏବେ ପୋଲିସ ଟାର୍ଗେଟରେ ଅନ୍ୟ ମ୍ୟୁଲ୍ ଆକାଉଣ୍ଟଧାରୀ ଏବଂ ମାଷ୍ଟର ମାଇଣ୍ଡ।
ଏବେ ରିସେଣ୍ଟଲି ଗୋଟେ ଫ୍ରଡ଼୍ ବହୁତ ଟ୍ରେଣ୍ଡିଂରେ ଅଛି ଯେ ଆପଣମାନଙ୍କୁ କଲ୍ ଆସୁଥିବ ଯେ ପ୍ରାୟତଃ ଯୁବବର୍ଗମାନଙ୍କୁ ବେଶୀ କଲ୍ ଆସୁଛି। ତ ଲୋକମାନଙ୍କୁ ଆମର ବାର୍ତ୍ତା ରହିବ ଏଥିରେ ଯେ ଆପଣମାନେ ଯଦି ଏଇଭଳିଆ କଲ୍ ଆସୁଛି, ଆପଣ ସେଇଭଳିଆ ନମ୍ବରକୁ ତୁରନ୍ତ ବ୍ଲକ୍ କରନ୍ତୁ, କଲ୍ଟା କାଟି ଦିଅନ୍ତୁ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ସେ ନମ୍ବରକୁ ରିପୋର୍ଟ କରନ୍ତୁ। ଯଦି ପଇସା ଦେଇସାରିଛନ୍ତି, ତାହେଲେ 1930ରେ କଲ୍ କରି ଆପଣ କମ୍ପ୍ଲେନଟା ରେଜିଷ୍ଟ୍ରେସନ୍ କରନ୍ତୁ, ନହେଲେ ଆପଣ ସାଇବର ଥାନାରେ ମଧ୍ୟ ରିପୋର୍ଟ କରନ୍ତୁ।
ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ସାଇବର ଅପରାଧ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କେତେବେଳେ ଅତ୍ୟଧିକ ଲୋଭ ତ କେତେବେଳେ ଛୋଟ ଛୋଟ ଭୁଲ ପାଇଁ ଦେବାକୁ ପଡୁଛି ବହୁ ମୂଲ୍ୟ। ଆଖି ପିଛୁଳାକେ ଖାଲି ହେଇଯାଉଛି ଜୀବନ ଯାକର ସଞ୍ଚିତ ପୁଞ୍ଜି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ରାଜ୍ୟର ମୁଖ୍ୟ ସହର ଭୁବନେଶ୍ୱର ଶିକ୍ଷିତ ନାଗରିକ କେମିତି ଠକାମିର ଶିକାର ହୋଇଛନ୍ତି। ଏହି ରିପୋର୍ଟ ହେଉଛି 2026 ମସିହା ଜାନୁଆରୀରୁ ଜୁନ୍ ମାସରେ ରାଜଧାନୀରେ ହୋଇଥିବା ସାଇବର ଠକେଇର। ଗତ 6 ମାସ ଭିତରେ 114ଟି ଠକେଇ ମାମଲା ଥାନାରେ ପଞ୍ଜୀକୃତ ହୋଇଛି। ଆଉ ସମୁଦାୟ 37,07,13,568 ଟଙ୍କାର ସାଇବର ଅପରାଧୀ ଲୁଟି ନେବାର ଅଭିଯୋଗ ହୋଇଛି। ସେଥିମଧ୍ୟରୁ ମାତ୍ର 3,75,88,073 ଟଙ୍କା ଫେରାଇ ଆଣିବାରେ ସଫଳ ହୋଇଛି ସାଇବର ପୋଲିସ। ଥାନାକୁ ଆସୁଥିବା ମାମଲା ମଧ୍ୟରେ 90% ଇନଭେଷ୍ଟମେଣ୍ଟ ଠକାମି ଅଭିଯୋଗ ରହିଛି। କମ୍ ଟଙ୍କା ନିବେଶରେ ଅଧିକ ପାଇବା ଲୋଭରେ ଫସି ଯାଉଛନ୍ତି ଲୋକେ।
2026 ମସିହା ଜୁଲାଇ ପର୍ଯ୍ୟନ୍ତ ଆମର 114ଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତ ଏଥିରେ ସର୍ବମୋଟ 37,07,13,568 ଟଙ୍କା ବର୍ତ୍ତମାନ ସୁଦ୍ଧା ସାଇବର ଠକମାନେ ଲୁଟି ନେଇଛନ୍ତି ଆମର ଭୁବନେଶ୍ୱରର ବିଭିନ୍ନ କମ୍ପ୍ଲେନାଣ୍ଟଙ୍କ ଠାରୁ। ସେଥିରୁ କେସ୍ରେ ଇନଭଲ୍ଭ ଅଛି 25,69,93,036 ଟଙ୍କା ଡିଫରେଣ୍ଟ 114ଟା କେସ୍ରେ। ବାକି ସବୁ ଯେତିକି ଆମର କମ୍ ଆମାଉଣ୍ଟର ଫ୍ରଡ଼୍ ହେଇଛି, ସେଇ ସବୁ ରିପୋର୍ଟରୁ ଆସିଛି।
ସୋସିଆଲ ମିଡିଆ ବ୍ୟବହାର ସାଇବର ଠକଙ୍କୁ ଠକେଇ ପାଇଁ ବଡ଼ ସୁଯୋଗ ଦେଉଛି। ତେଣୁ ସଚେତନତା ସହ ନିଜର ଜୀବନ ଗୋପନୀୟ ରଖିବା ବର୍ତ୍ତମାନ ଜରୁରୀ ହୋଇଛି। ଯଦି କୌଣସି ସାଇବର ଠକାମିର ଶିକାର ହୁଅନ୍ତି, ତେବେ 193ରେ କମ୍ପ୍ଲେନ୍ କରିବାକୁ ସାଇବର ଥାନା ପକ୍ଷରୁ ସୂଚନା ଜାରି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।